ଆଜ୍ଞା, ଏଇଟା ଆମର ଯେଉଁ ଦୁଇଟା ହ୍ୟାଣ୍ଡିକ୍ୟାପ୍ ପୁଅମାନଙ୍କୁ କହିଲେ, ତମେ ତୁମର ବୀମା କାର୍ଡ଼ରେ ସବୁ କିଛି ହେଇଯିବ ବୋଲିକିରି କହିଲେ। କହିଲା ପରେ ମୁଁ ସେ କାର୍ଡ଼ ଭରସାରେ ନେଇଗଲି ଅଲଟପୁର। ଅଲଟପୁରରେ ନେଲା ପରେ ସେଠି କାର୍ଡ଼ଟା କିଛି ଭ୍ୟାଲୁ ସେଠି ଚାଲୁ ହେଲା ନାହିଁ। ତାପରେ ମୁଁ ଅଳ୍ପ ପଇସା ନେଇଥିଲି। ତାପରେ ଯେତିକି ମୋର ପଇସା ସରିଲା ପରେ ପଳାଇଲି। ସେଠି ଏ କାର୍ଡ଼ ଦ୍ୱାରା ହେବ, 5 ଲକ୍ଷ ଅଛି, 10 ଲକ୍ଷ ଅଛି, ଏମିତି କହିଦେଲେ ସିନା, କିଛି ଗୋଟେ ଟଙ୍କା ବି ସେ କାର୍ଡ଼ରେ ନାହିଁ କି ଆଜ୍ଞା। ସେ କାର୍ଡ଼ ଦେଖେଇଲି, ସେଠି କିଏ ଆଲାଉ ବି କରୁନାହାନ୍ତି। ତାପରେ କେତେ ଦିନ ରହିଲି ସେମିତି ଭଡ଼ା ଘରେ, ଯାହା ପଇସା ପତ୍ର ଥିଲା ଆଉ ଯେତିକି ଥିଲା ସେତିକି ସରିଲା ପରେ ପଳାଇଲି ସେଠୁ। ମୁଁ ବୋଲି ନାହିଁ, ଆମର ଗାଁରେ କେତେ ଜଣଙ୍କର ଏମିତି ଏକା ଯାଇ ହଇରାଣ ପଳାଇଲେଣି। କାର୍ଡ଼ରେ ଚାଲୁ ହେଉନାହିଁ ଆଜ୍ଞା। ସେଠି କହିଦେଉଛନ୍ତି ସିନା, ସେ କାର୍ଡ଼ରେ ପଇସା ନାହିଁ ଆଜ୍ଞା। ପୁଅମାନେ ତ ଆଜ୍ଞା ହ୍ୟାଣ୍ଡିକ୍ୟାପ୍ ହେଇଯାଇଛନ୍ତି ଦୁଇଟା, 70+ ଅଛନ୍ତି ସେମାନେ ହ୍ୟାଣ୍ଡିକ୍ୟାପ୍। ଆଉ ଏଠି କହିଲେ, ଆମର କୋରାପୁଟରେ ନେଇଥିଲି, ତାପରେ ତମେ କଟକ ଯାଅ ବାବୁ, ସେଠୁ ଆମେ କଣ୍ଟାକ୍ଟ କରିବୁ, ସେଠୁ କଥା ହେବା ଆଉ ତମର ବୀମା କାର୍ଡ଼ଟା ସେଠି ଚାଲୁ ହେବ ବୋଲି କହିଲେ। ତାପରେ ମୁଁ ସେଠି ନେଲି, ସେ ବୀମା କାର୍ଡ଼ ବି ଚାଲୁ ହେଲା ନାହିଁ କି କିଏ ମୋତେ ଫୋନ୍ କଲେ କିଏ ରିସିଭ୍ କଲେ ନାହିଁ। ତାପରେ କିଛି ପଇସା ବାକି ଉଧାର ହେଇକି ନେଇଥିଲି, ସେତିକି ପଇସା ସରିଲା ପରେ ଫେରିକି ପଳାଇଲି। କାର୍ଡ଼ ଦେଖାଇଲି, ହେଲେ ସୁଦ୍ଧା ଏଠି ପଇସା ବାନ୍ଧିଛି ଏ କାର୍ଡ଼ରେ। ବୀମା କାର୍ଡ଼ ଏଇଟା ଦେଖାଇଲି ଆଜ୍ଞା। ବୀମା କାର୍ଡ଼ ଦେଖାଇଲା ପରେ ସେ କାର୍ଡ଼ରେ ସେଟା ଏଇଠି ଚାଲୁ ନାହିଁ ବାବୁ, ସେଟା ହେବ ନାହିଁ, ତମର ଏଇଠି ପଇସା ବାନ୍ଧିବାର ଅଛି, ନହେଲେ ପ୍ରତିଦିନ ମେଡ଼ିକାଲ ଏଣ୍ଟ୍ରି କରିବା ପୂର୍ବରୁ ଏଠି ପଇସା ଡିପୋଜିଟ୍ କାଉଣ୍ଟର କଲେ ଆକାଶ ଭିତରେ ଯିବ କହିଲାରୁ, ହେଲେ ଏଇଟା ଚଳିଲା ନାହିଁ। ହେଲେ ଏତେ ଦୂର ପଳାଇଛୁ, କ'ଣ କରିବୁ? ଯାହା ବି ବାଧ୍ୟ କେତେ ଦିନ ରହିବା ବୋଲି ଗୋଟେ 15 ଦିନ ରହିକି ଯିବୁ ବୋଲି ଭାବିଲୁ। ତାପରେ କିଛି କିଛି ଲୋକମାନେ ସାହାଯ୍ୟ କରିଥିଲେ, ଗୋଟେ 20,000 ଖଣ୍ଡେ ମୋତେ ଦେଇଥିଲେ। ସେ ପଇସାରେ 15 ଦିନ ଖଣ୍ଡେ ରହିଲି ସେଠି। ବୀମା କାର୍ଡ଼ ତ କିଛି ନାହିଁ। ଏଇଟା ବୀମା କାର୍ଡ଼ ଭରସାରେ ପଳାଇଲି। ବୀମା କାର୍ଡ଼ରେ କିଛି ସେଠି ପଇସା ନାହିଁ କି କ'ଣ କି ଆମେ ଜାଣିନୁ, କିନ୍ତୁ ସେଠି ବୀମା କାର୍ଡ଼ ଦେଖାଇଲାରୁ ସେଠି ଚାଲୁ ହେଲା ନାହିଁ। ତାପରେ ପଇସା ସରିଗଲା। ଲାଷ୍ଟକୁ ୟାଠୁ ଫୋନ୍ କଲି ସରପଞ୍ଚକୁ, ଆଜ୍ଞା ପଇସା ସରିଗଲା, ମୁଁ କେମିତି ଆଇବି ବୋଇଲି। ତାପରେ ତାଙ୍କେ ଗୋଟେ 2000 ଟଙ୍କା ପଠାଇଲେ। ପଠାଇଲାରୁ ସେଠିରୁ ଟ୍ରେନରେ ପଳାଇଲି ଘରକୁ।